ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଭାରତର ପ୍ରମୁଖ ଲୋକନୃତ୍ୟ ବିଷୟରେ MCQ ପ୍ରଶ୍ନ, ଇଣ୍ଡିଆନ୍ ଫେମସ୍ ଫୋକ୍ ଡ୍ୟାନ୍ସ। ତ ଭିଡ଼ିଓକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ତେବେ ଦେଖିବା ଆଜିର ପ୍ରଥମ ପ୍ରଶ୍ନ, Tamasha or Lavani is famous dance of which Indian state? ମାନେ ତମାସା ଏବଂ କ'ଣ ଲାବଣୀ ପ୍ରସିଦ୍ଧ କ'ଣ ଫୋକ୍ ଡ୍ୟାନ୍ସ, ତାହା କେଉଁ ରାଜ୍ୟର? ତ ଉତ୍ତର ହେଇଯିବ ମହାରାଷ୍ଟ୍ର। ମନେ ରଖିଥିବେ, ମହାରାଷ୍ଟ୍ର କ'ଣ ତମାସା ଏବଂ ଲାବଣୀ। ତୁମେ ଚିନ୍ତା କରନି, ମୁଁ ଏଇ PDFଟା ଦେଇଦେବି ଟେଲିଗ୍ରାମ ମାଧ୍ୟମରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, Which of the following is a dance form of Meghalaya? ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନେ ମେଘାଳୟର ଲୋକନୃତ୍ୟ? ତ ଉତ୍ତର ହେଇଯିବ ଲାହୋ। ମନେ ରଖିଥିବେ, ଲାହୋ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, Which state is associated with Sattriya dance? Sattriya dance ମାନେ କେଉଁ ରାଜ୍ୟ ସହିତ ଜଡ଼ିତ? ତ ଉତ୍ତର ହେଇଯିବ ଆସାମ। ଆସାମ ସହିତ କ'ଣ ଆମର ସତ୍ରିୟ ଡ୍ୟାନ୍ସ କ'ଣ ଜଡ଼ିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, The classical dance form Kuchipudi belongs to which Indian state? Kuchipudi ତୁମେ ଜାଣିଥିବ ଗୋଟିଏ ଶାସ୍ତ୍ରୀୟ ନୃତ୍ୟ, ତ ତାହା କେଉଁ ରାଜ୍ୟର, ମାନେ କେଉଁ ରାଜ୍ୟରେ ତାହା ପ୍ରସିଦ୍ଧ? ତ ଉତ୍ତର ହେଇଯିବ ଆନ୍ଧ୍ରପ୍ରଦେଶ। ମନେ ରଖିଥିବ, କୁଚିପୁଡ଼ି ବିଷୟରେ ପ୍ରଶ୍ନ ଆସିଥାଏ। ତ ଏହା କେଉଁ ରାଜ୍ୟର ନା ଆନ୍ଧ୍ରପ୍ରଦେଶ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, Matki is a popular folk dance of which of the following state? ମଟକି ଗୋଟିଏ ଲୋକନୃତ୍ୟ, ମାନେ ଲୋକପ୍ରିୟ ନୃତ୍ୟ, ତ ତାହା କେଉଁ ରାଜ୍ୟର? ତ ଉତ୍ତର ହେଇଯିବ କ'ଣ ମଧ୍ୟପ୍ରଦେଶ। ମଟକି ମଧ୍ୟପ୍ରଦେଶ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, Nati is a dance form of Indian state of? ନାଟି ଗୋଟିଏ ମାନେ ଡ୍ୟାନ୍ସ ଲୋକନୃତ୍ୟ, ତ ତାହା କେଉଁ ରାଜ୍ୟର? ହିମାଚଳ ପ୍ରଦେଶ। ମନେ ଥିବ, ହିମାଚଳ ପ୍ରଦେଶର କ'ଣ ନାଟି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, Which of the following dance is a folk dance of Haryana state? ଯେ ନିମ୍ନଲିଖିତ କେଉଁ ଡ୍ୟାନ୍ସ ମାନେ ଲୋକନୃତ୍ୟ ତାହା ହରିୟାଣା ଷ୍ଟେଟ୍ର? ଉତ୍ତର ହେଇଯିବ ଗୁଗା। ମନେ ରଖିଥିବେ, ଗୁଗା ଯାହା ଏକ ଲୋକନୃତ୍ୟ, ତାହା ହେଉଛି କ'ଣ ହରିୟାଣା ରାଜ୍ୟର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, Thang-Ta, a martial art form, is associated with the which state of India? ତ ଉତ୍ତର ହେଇଯିବ କ'ଣ ମଣିପୁର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, Kelucharan Mohapatra was a exponent of which of the following categories of dance? ମାନେ କେଲୁଚରଣ ମହାପାତ୍ରକୁ ତୁମେ ତ ଜାଣିଥିବ ଆମ ଓଡ଼ିଶାର। ତ ସେମାନେ ସେଇ କେଲୁଚରଣ ମହାପାତ୍ର କେଉଁ ଲୋକନୃତ୍ୟ ମାନେ ପ୍ରଦର୍ଶନ କରିଥାନ୍ତି? ଉତ୍ତର ହେଇଯିବ ଓଡ଼ିଶୀ। ଓଡ଼ିଶୀ ମାନେ ନୃତ୍ୟ ପାଇଁ ସେ ପ୍ରସିଦ୍ଧ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, Leela Samson is associated to which classical dance style? ମାନେ ଲୀଲା ସାମସନ୍ ଗୋଟିଏ ମାନେ ଲୋକନୃତ୍ୟ, ତାହା କେଉଁ ଲୋକନୃତ୍ୟ ସହିତ ଜଡ଼ିତ, ମାନେ କେଉଁ ଶାସ୍ତ୍ରୀୟ ନୃତ୍ୟ ସହିତ ଜଡ଼ିତ? ତ ଉତ୍ତର ହେଇଯିବ ଭାରତନାଟ୍ୟମ। ତୁମେ ଜାଣିଥିବ ଭାରତନାଟ୍ୟମ, ତ ତା ସହିତ କ'ଣ ଲୀଲା ସାମସନ୍ କ'ଣ ଜଡ଼ିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଆସିଲା, The Natyanjali dance festival is held every year during the months of February, March in the city of? ଫେବୃଆରୀ ଏବଂ ମାର୍ଚ୍ଚ ମଧ୍ୟରେ କ'ଣ ନାଟ୍ୟାଞ୍ଜଳି ଡ୍ୟାନ୍ସ ଫେଷ୍ଟିଭାଲ ହୋଇଥାଏ, ତ ତାହା କେଉଁ କେଉଁ ସିଟିରେ ହୋଇଥାଏ ବୋଲି କହୁଛି। ତ କ'ଣ ହେବ ଉତ୍ତର? ଚିଦାମ୍ବରମ। ମନେ ରଖିଥିବେ, ଚିଦାମ୍ବରମ ସିଟିରେ କ'ଣ ଫେବୃଆରୀରୁ ମାର୍ଚ୍ଚ ମଧ୍ୟରେ କ'ଣ ନାଟ୍ୟାଞ୍ଜଳି ଡ୍ୟାନ୍ସ ଫେଷ୍ଟିଭାଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, Rath Nach is folk dance performed mainly by the tribal communities of which state? ମାନେ ରଥ ନାଚ ଗୋଟେ ଅଛି, ତ ତାହା ମାନେ କେଉଁ କେଉଁ ଜନଜାତି ନାଚନ୍ତି, କେଉଁ ଷ୍ଟେଟ୍ର? ତ ଉତ୍ତର ହେଇଯିବ ଛତିଶଗଡ଼। ଛତିଶଗଡ଼ର ଜନଜାତିମାନେ କ'ଣ ରଟ୍ ନାଚ ସେମାନେ ନାଚିଥାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। In which state Raas is performed? ମାନେ କେଉଁ ରାଜ୍ୟରେ କ'ଣ ରଟ୍ ମାନେ ଡ୍ୟାନ୍ସ ମାନେ ନାଚିଥାନ୍ତି? ତ ଉତ୍ତର ହେଇଯିବ ଜାମ୍ମୁ ଆଣ୍ଡ କାଶ୍ମୀରରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Apart from Bihu, which is the dance form of Assam? ମାନେ ଆସାମର କେଉଁ କେଉଁ ପାର୍ଟରେ ମାନେ କ'ଣ ତୁମର ବିହୁ ଡ୍ୟାନ୍ସ ତାମାନେ ପରଫର୍ମ କରିଥାନ୍ତି, ମାନେ ପ୍ରଦର୍ଶନ କରିଥାନ୍ତି? ତ ଉତ୍ତର ହେଇଯିବ କ'ଣ? ଅପସନ୍ ସିରେ ଦେଖ, ବୋଥ୍ ଏ ଆଣ୍ଡ ବି, ମାନେ ଭୋରତାଲ ଏବଂ ଢୋଲିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Charkula and Dadra are the dance form of which state? Charkula and ଆଉ ଗୋଟେ କ'ଣ ଦଦରା ଡ୍ୟାନ୍ସ ମାନେ କେଉଁ ଷ୍ଟେଟ୍ରେ ହୋଇଥାଏ ଏଇଟା? ତ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଚାରକୁଲା ଆଣ୍ଡ ଦଦରା ଡ୍ୟାନ୍ସ କ'ଣ ପ୍ରଦର୍ଶନ କରାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which of the following folk dance is associated with Rajasthan? ନିମ୍ନଲିଖିତ ମଧ୍ୟରୁ କେଉଁ ଲୋକନୃତ୍ୟ ରାଜସ୍ଥାନ ସହିତ ଜଡ଼ିତ? ଉତ୍ତର ହେଇଯିବ ଅପସନ୍ ଡି ଦେଖ, ସୁଇସିନି। ସୁଇସିନି ଡ୍ୟାନ୍ସ ଯାହାକି ରାଜସ୍ଥାନ ସହିତ ଜଡ଼ିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Of which of the following state is Nautanki a folk dance? ନୌଟଙ୍କି ଗୋଟିଏ କ'ଣ ଲୋକନୃତ୍ୟ, ତାହା କେଉଁ ରାଜ୍ୟର? ଉତ୍ତର ହେଇଯିବ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର କ'ଣ ନୌଟଙ୍କି ଡ୍ୟାନ୍ସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Tobal Chongli is a form of folk dance associated with the state. ତୋବାଲ ଚୋଙ୍ଗଲି ମାନେ ଗୋଟିଏ ଲୋକନୃତ୍ୟ, ତାହା କେଉଁ ରାଜ୍ୟର? ତ ଉତ୍ତର ହେବ ଆସାମ। ଆସାମର ତୋବାଲ ଚୋଙ୍ଗଲି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Kargam is a folk dance of which state? Kargam is a folk dance of which state? କେଉଁ ରାଜ୍ୟର କରଗମ ଡ୍ୟାନ୍ସ? ତ ଉତ୍ତର ହେଇଯିବ ତାମିଲନାଡ଼ୁ। ତାମିଲନାଡ଼ୁର କ'ଣ କାରଗାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Karji is a famous folk dance of which state? Karji is a famous folk dance of which state? ତ ଉତ୍ତର ହେଇଯିବ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର କ'ଣ କାଜରି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। In which state of India Ludi dance is performed? Ludi dance କେଉଁ ରାଜ୍ୟରେ ନୃତ୍ୟ କରାଯାଇଥାଏ? ତ ଉତ୍ତର ହେଇଯିବ ହରିୟାଣା। ହରିୟାଣାରେ ଲୁଡ଼ି ଡ୍ୟାନ୍ସ କ'ଣ ପରଫର୍ମ କରାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। To which state does the traditional folk dance of Gotipua belong? କେଉଁ ରାଜ୍ୟରେ ମାନେ ଗୋଟିପୁଅ ଲୋକନୃତ୍ୟ କରାଯାଇଥାଏ? ତ ଉତ୍ତର ହେଇଯିବ, ତୁମେମାନେ ସମସ୍ତେ ଜାଣିଥିବ, ଆମ ଓଡ଼ିଶାରେ ଗୋଟିପୁଅ ମାନେ ଡ୍ୟାନ୍ସ କରାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Dappu dance is a famous folk dance of which state? Dappu dance is a famous folk dance of which state? ତ ଉତ୍ତର ହେଇଯିବ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କ'ଣ ଡପୁ ଡ୍ୟାନ୍ସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Ankiya dance is a dance form of which state? କେଉଁ ରାଜ୍ୟର ଅଙ୍କିଆ ଡ୍ୟାନ୍ସ? ତ ଉତ୍ତର ହେଇଯିବ ଆସାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who had popularized the Indian classical dance abroad? ମାନେ କିଏ, କାହା ଦ୍ୱାରା ମାନେ ଆମର ଯେଉଁ ଭାରତରେ କ୍ଲାସିକାଲ ଡ୍ୟାନ୍ସ ଅଛି, ଶାସ୍ତ୍ରୀୟ ନୃତ୍ୟ ଅଛି, ତାହାକୁ ବିଦେଶରେ ମାନେ ପପୁଲାର ମାନେ ଲୋକପ୍ରିୟ କରିଥିଲେ? ତ ଉତ୍ତର ହେଇଯିବ ଉଦୟ ଶଙ୍କର। ମନେ ରଖିଥିବେ, ଏଇଟା ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଉଦୟ ଶଙ୍କର, ଯିଏକି କ'ଣ ଆମ ଭାରତର ଶାସ୍ତ୍ରୀୟ ନୃତ୍ୟକୁ ବିଦେଶରେ କାଣା ପ୍ରଚାର ମାନେ ଲୋକପ୍ରିୟ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Siddhendra Yogi have glorified a dance form called? Siddheswar Yogi ଗୋଟେ ଡ୍ୟାନ୍ସକୁ କ'ଣ ଗ୍ଲୋରିଫାଏଡ଼୍ କରିଥିଲେ, ତ ତାହା କେଉଁ ଡ୍ୟାନ୍ସ? ତ କୁଚିପୁଡ଼ିକୁ। କୁଚିପୁଡ଼ିକୁ କ'ଣ ସିଦ୍ଧେଶ୍ୱର ୟୋଗୀ ଗ୍ଲୋରିଫାଏଡ଼୍ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Pavdas is a popular folk dance of. ପବଦାସ କେଉଁ ରାଜ୍ୟର ଲୋକନୃତ୍ୟ? ତ ଉତ୍ତର ହେଇଯିବ ମହାରାଷ୍ଟ୍ର। ମହାରାଷ୍ଟ୍ର ପବଦାସ ହେଉଛି ଲୋକନୃତ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Bhama Kalpam folk dance is associate with which state? Bhama Kalpam କେଉଁ ରାଜ୍ୟର? ଆନ୍ଧ୍ରପ୍ରଦେଶ। ମନେ ରଖିଥିବେ, ଆନ୍ଧ୍ରପ୍ରଦେଶ ହେଉଛି ଭାମା କଲ୍ପମ। ପରବର୍ତ୍ତୀ ପ୍ରଶ୍ନ। Which is the oldest folk dance of India? Important ପ୍ରଶ୍ନ। ଭାରତର ପୁରାତନ ମାନେ ପ୍ରାଚୀନ ଲୋକନୃତ୍ୟ କ'ଣ ନା ଭାରତନାଟ୍ୟମ। ଭାରତନାଟ୍ୟମ ହେଉଛି ଆମ ଭାରତର ପ୍ରାଚୀନ ଲୋକନୃତ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Jat Jatin dance is related to which state? Jat Jatin dance କେଉଁ ରାଜ୍ୟ ସହିତ ଜଡ଼ିତ? ବିହାର। ମନେ ରଖିଥିବେ, ବିହାର ସହିତ ଜାଟ ଜାଟିନ୍ ଡ୍ୟାନ୍ସ କ'ଣ ଜଡ଼ିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Shambhu Maharaj was given Padma Award for. Shambhu ମହାରାଜ ମାନେ କ'ଣ ପଦ୍ମ ଆୱାର୍ଡ଼ ପାଇଥିଲେ କେଉଁ ଡ୍ୟାନ୍ସ ପାଇଁ? କେଉଁ ଡ୍ୟାନ୍ସ ନା କଥକ। କଥକ ଡ୍ୟାନ୍ସ ପାଇଁ ଶମ୍ଭୁ ମହାରାଜ କ'ଣ ଆୱାର୍ଡ଼ ପାଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Tera Tali folk dance of which state? କେଉଁ ରାଜ୍ୟର ତେରତାଲି ଡ୍ୟାନ୍ସ? ଉତ୍ତର ହେଇଯିବ ରାଜସ୍ଥାନ। ରାଜସ୍ଥାନର ତେରତାଲି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Hikot is a folk dance of. Hikot is a folk dance of. ଉତ୍ତର ହେଇଯିବ ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର କ'ଣ ହିକକ୍ ଡ୍ୟାନ୍ସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Changlo is a famous folk dance of which state? Changlo dance କେଉଁ ରାଜ୍ୟର? ନାଗାଲାଣ୍ଡ। ମନେ ରଖିଥିବା, ନାଗାଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ। Bilasini Natyam is a folk dance of which state? Bilasini Natyam କେଉଁ ରାଜ୍ୟର ନା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କ'ଣ ବିଲାସିନୀ ନାଟ୍ୟମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Ottam Thullal is a folk dance of which state? Ottam Thullal is a folk dance of which state? ତ ଉତ୍ତର ହେଇଯିବ କେରଳା। କେରଳାର କ'ଣ ଅଟମ ଥୁଲାଇ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ। Pasi Konki are the famous folk dance of which state? Pasi Konki, ତ ଉତ୍ତର ହେଇଯିବ କ'ଣ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର କ'ଣ ପାସି କଙ୍କି, ଯାହାକି କ'ଣ ପ୍ରସିଦ୍ଧ କ'ଣ ଫୋକ୍ ଡ୍ୟାନ୍ସ, ଲୋକନୃତ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Jawara folk dance is of. ଜୱାରା କେଉଁ ରାଜ୍ୟର ଫୋକ୍ ଡ୍ୟାନ୍ସ? ଉତ୍ତର ହେଇଯିବ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର କ'ଣ ନା ଜୱାରା ଡ୍ୟାନ୍ସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Chari is a folk dance of. Chari is a folk dance of କେଉଁ ରାଜ୍ୟର? ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ଚାରି କ'ଣ ଫୋକ୍ ଡ୍ୟାନ୍ସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, Katikali is a famous folk dance of. Kathakali ମାନେ କେଉଁ ରାଜ୍ୟର? ଉତ୍ତର ହେଇଯିବ କେରଳା। କେରଳାର କ'ଣ କଥକଲି ପ୍ରସିଦ୍ଧ କ'ଣ ଲୋକନୃତ୍ୟ। ସାଙ୍ଗମାନେ, ତୁମେମାନେ ଭାବୁଥିବ ଯେ ସାର୍ ଭିଡ଼ିଓ ଟିକେ ସ୍ପିଡ଼ ହେଇଯାଉଛି, କାହିଁକିନା ତୁମ ପାଖେ ବହୁତ କମ୍ ସମୟ ଅଛି। ତୁମର ସେଇ 7 ତାରିଖରୁ ତୁମର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଆଲୋଚନା କରିବା। 50ଟି ପ୍ରଶ୍ନ ପୁରା ଅଛି, ତ ଜଲ୍ଦି ଜଲ୍ଦି ଆଲୋଚନା କରିବାକୁ ପଡ଼ିବ। ତ ତୁମେ ଚିନ୍ତା କରିବାର କିଛି ନାହିଁ। ତୁମକୁ ଏଇ ପିଡିଏଫ୍ଟା ମୁଁ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମ ମାଧ୍ୟମରେ। ଶେଷରେ ମୁଁ କହିବି ତୁମକୁ କେଉଁ ଟେଲିଗ୍ରାମରେ ଏହି PDF ପାଇପାରିବ। ତ ଚାଲନ୍ତୁ, ବେଶୀ ଡେରି ନ କରିବା। ପରବର୍ତ୍ତୀ ପ୍ରଶ୍ନ। Kavadi is a folk dance of which state? Kavadi is a folk dance of which state? ତ ଉତ୍ତର ହେଇଯିବ ତାମିଲନାଡ଼ୁ। ତାମିଲନାଡ଼ୁର କ'ଣ କବାଡ଼ି ପ୍ରସିଦ୍ଧ କ'ଣ ଲୋକନୃତ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Bhensam is a folk dance of. Bhensam is a folk dance of କେଉଁ ରାଜ୍ୟର? ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କ'ଣ ଭେମସାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, Jhumura Habjanai is a famous folk dance form of which among the following state? ତ ଉତ୍ତର ହେଇଯିବ ଆସାମ। ଆସାମର କ'ଣ? ଝୁମୁରା ହବଜାନୈୟା। ପରବର୍ତ୍ତୀ ପ୍ରଶ୍ନ, Kut Dandi Nach folk dance folk is a famous folk dance of? ତ କୁଟ ଡାଣ୍ଡି କେଉଁ ରାଜ୍ୟର ନା ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ଲୋକନୃତ୍ୟ କ'ଣ? କୁଟ ଡାଣ୍ଡି। ପରବର୍ତ୍ତୀ ପ୍ରଶ୍ନ, Pinal Kolatam is a famous folk dance of? Pinal Kolatam is a famous folk dance of କେଉଁ ରାଜ୍ୟର? ତାମିଲନାଡ଼ୁର। ତାମିଲନାଡ଼ୁର କ'ଣ? ପିନାଲ କୋଲାଟମ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, Khantumam is a famous folk dance of କେଉଁ ରାଜ୍ୟର? ମିଜୋରାମର। ମିଜୋରାମର କ'ଣ? ଖନ୍ତୁମମ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, Bidesia is a folk dance of which state? Bidesia is a folk dance of which state? କେଉଁ ରାଜ୍ୟର ବିଦେଶିଆ? ଉତ୍ତର ଯିବ ବିହାର। ବିହାର ବିଦେଶିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, Khol is a folk dance of which state? ଖୋଲ ଗୋଟିଏ ଲୋକନୃତ୍ୟ, ତ ତାହା କେଉଁ ରାଜ୍ୟର? ଗୋଆର। ମନେ ରଖିଥିବେ, ଗୋଆର ଖୋଲ ଡ୍ୟାନ୍ସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, Which of this is a folk dance of Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ମାନେ ଓଡ଼ିଶାର ଲୋକନୃତ୍ୟ? ଉତ୍ତର ହେଇଯିବ ସାବରୀ। ସାବରୀ ହେଉଛି କ'ଣ? ଓଡ଼ିଶାର ଲୋକନୃତ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, Bamboo dance is a famous folk dance of? Bamboo dance is a famous folk dance of ମାନେ କେଉଁ ରାଜ୍ୟର ମାନେ ଯେଉଁ ବାଉଁଶ ଡ୍ୟାନ୍ସ ପ୍ରସିଦ୍ଧ ବମ୍ବୋ ଡ୍ୟାନ୍ସ? ଉତ୍ତର ହେଇଯିବ ମିଜୋରାମ। ମିଜୋରାମର କ'ଣ? ବମ୍ବୋ ଡ୍ୟାନ୍ସ। ଆଜିର ଶେଷ ପ୍ରଶ୍ନ ତୁମେମାନେ ସମସ୍ତେ କମେଣ୍ଟ ମାଧ୍ୟମରେ ଦେବ। ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୋଟିଏ ଏଇଟା। How many classical dance are there in India? ଆମ ଭାରତରେ କେତୋଟି କ'ଣ ଶାସ୍ତ୍ରୀୟ ନୃତ୍ୟ, ଫୋକ୍ ଡ୍ୟାନ୍ସ ନୁହେଁ, ଫୋକ୍ ଡ୍ୟାନ୍ସ ଅଲଗା, ଲୋକନୃତ୍ୟ ସେଟା, ଏଇଟା କ୍ଲାସିକାଲ ଡ୍ୟାନ୍ସ ମାନେ ଶାସ୍ତ୍ରୀୟ ନୃତ୍ୟ କେତୋଟି ଅଛି? ଅପସନ୍ରେ ଅଛି ଦେଖ, 6, 7, 8, 11। ତ ଏଇ ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ କେତୋଟି, ଯେଉଁ କେତୋଟି ଅଛି ଶାସ୍ତ୍ରୀୟ ନୃତ୍ୟ, ତାହା ଯଦି ଜାଣିଛନ୍ତି ତ ଆପଣମାନେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତ ଏଥିର PDF ଯଦି ପାଇବାକୁ ହେଲେ ତୁମମାନଙ୍କୁ ଟେଲିଗ୍ରାମରେ ସର୍ଚ୍ଚ କରିବ କମନ୍ ଜିକେ ଚ୍ୟାଲେଞ୍ଜ, ଗୋଟିଏ ଟେଲିଗ୍ରାମ ଗ୍ରୁପ୍ ଆସିଯିବ, ତ ସେଥିରେ ମୁଁ ପ୍ରୋଭାଇଡ଼ କରିଦେବି। ଯଦି ଏହି ଭିଡ଼ିଓରେ 100ଟି ଲାଇକ୍ ହେଇଯାଉଛି, ଯଦି 100ଟି ଲାଇକ୍ ହେଇଯାଉଛି ଏହି ଭିଡ଼ିଓରେ, ତ ତୁମକୁ ମୁଁ ସାଙ୍ଗେ ସାଙ୍ଗେ ସେଇ ଟେଲିଗ୍ରାମ ଗ୍ରୁପ୍ କମନ୍ ଜିକେ ଚ୍ୟାଲେଞ୍ଜରେ ଏହି PDF file provide କରିଦେବି।